ଠିକଣା ହେଇଯାଉଛି ମୋର। ମୋ ଗାଁ ଲୋକ ବି ମୋତେ ଖରାପ ଭାବୁଛନ୍ତି। ଏ ଥାନା କୋର୍ଟ କଚେରୀ ଦୌଡ଼ି ଦୌଡ଼ି।
ଭତ୍ତା କରାଇଦେବାକୁ କହି ପାଗିଳି ନଣନ୍ଦ ପାଖରୁ ଟିପ ଚିହ୍ନ ନେଇ ଭାଉଜ କରିଲେ ଜମି ହରିଲୁଟ। ବାପା ମା ଆମେ ମୂର୍ଖ ଲୋକ। ଜୀବନ ଜିଇଁବା ପାଇଁ ପାଗିଳି ଝିଅକୁ ଧରି ଭତ୍ତା ଖଣ୍ଡିଏ ପାଇଁ ଟିପ ଚିହ୍ନ ଦେଇଥିଲୁ। ହେଲେ ଜାଣିଥିଲୁ କି ନିଜ ଔରସରୁ ଜନ୍ମ ସନ୍ତାନ ଆମକୁ ଏଭଳି ଗଞ୍ଜଣା ଦେବ? ଆଜି ଅପରାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଅଭିଯୋଗ ଅନୁଯାୟୀ ପଟ୍ଟାମୁଣ୍ଡାଇ ଥାନା ବଡ଼ଜରିଆ ଗାଁର ଧରଣୀଧର ରାଉଳଙ୍କ ମାନସିକ ଭିନ୍ନକ୍ଷମ ଝିଅ ମାତା ରାଉଳଙ୍କ ଭତ୍ତା କରାଇଦେବାକୁ କହି ପଟ୍ଟାମୁଣ୍ଡାଇ ସବ୍ ରେଜିଷ୍ଟ୍ରାରଙ୍କ ପାଖରୁ ତାଙ୍କ ଦୁଇ ପୁଅ ଓ ଦୁଇ ବୋହୂ ଓ ବଡ଼ ପୁଅର ସଢ଼ୁ ମିଶି 2018 ମସିହାରେ ଉଭୟ ମାତା ଓ ତାଙ୍କ ବିଧବା ମା ଅହଲ୍ୟା ରାଉଳଙ୍କୁ ନେଇ ସେଠାରେ ଉଭୟଙ୍କ ଟିପ ଚିହ୍ନ ନେଇଥିଲେ। ନିରକ୍ଷରତା ଏବଂ ଭିନ୍ନକ୍ଷମ କାରଣରୁ ଟିପ କାହିଁକି ନିଆଗଲା ସେ ନେଇ ଏହି ମା ଝିଅ ବୁଝିନଥିଲେ। ତେବେ କିଛିଦିନ ପରେ ଏହି ଅସହାୟ ମା ଝିଅଙ୍କୁ ଦୁଇ ପୁଅ ଓ ବୋହୂ ଘରୁ ବାହାର କରିଦେବାରୁ ସେତେବେଳେ ପ୍ରକୃତ କାରଣ ଜଣାପଡ଼ିଥିଲା। ଦୁଇ ବୋହୂ ଓ ସଢ଼ୁଙ୍କ ନାମରେ ଜମି ଜାଗା ସମସ୍ତ କରାଯାଇଥିବା ବେଳେ ଏହି ଜମିର ମାଲିକାନା ସେମାନଙ୍କ ନାଁରେ ନଥିବାରୁ ସେମାନେ ମା ଅହଲ୍ୟା ଓ ଝିଅ ମାତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ତେବେ ଆଜିକୁ ଦୀର୍ଘ 4 ବର୍ଷ ଧରି ସାନ ଝିଅ ଘରେ ରହି ଜୀବନ ବଞ୍ଚୁଥିବା ମା ଝିଅ ନିଜର ଜମି ଜାଗା ଫେରି ପାଇବା ପାଇଁ ବାରମ୍ବାର ପଟ୍ଟାମୁଣ୍ଡାଇ ଥାନା ଓ ପ୍ରଶାସନର ଦ୍ୱାରସ୍ଥ ହୋଇଥିବା ବେଳେ ଫଳ କିନ୍ତୁ ଶୂନ୍ୟ। ତେବେ ଆଜି ଗାଁର ସଂଖ୍ୟାଧିକ ମହିଳା ଓ ଅହଲ୍ୟାଙ୍କ ସାନ ଝିଅ ସମେତ ଦିବ୍ୟାଙ୍ଗ ମାତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରରେ ଧାରଣାରେ ବସିଥିଲେ। ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଏହି ପରିବାରକୁ ନ୍ୟାୟ ମିଳିବା ଦିଗରେ ପ୍ରୟାସ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା। କେନ୍ଦ୍ରାପଡ଼ା ପ୍ରତିନିଧି ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅହଲ୍ୟା ରାଉଳ। ବାପା, ଆମେ ତ ପାଠ ସାଠ ପଢ଼ିନୁ, ସିଏ ଆମଠୁ ଟିପ ତାଠୁ ନେଇଗଲେ। ମୁଁ କ'ଣ ବାପା ଟିପ ନେଲେ କ'ଣ ମୁଁ ଜାଣିଛି ଏତେ କଥା? କହିଲେ, କିଏ କହିଲା ଭତ୍ତା ହେବ ମୋର, କିଏ କହିଲା ସେ ଅମକ ହେବ, ସେ ଆଡ଼ୁ ସାଡ଼ୁ କହିକିରି ନେଇଗଲେ ଟିପ ବଡ଼ଜରିଆ। ବାପା, ଏ ହୁଣ୍ଡି ପାଗଳି ଝିଅ ନାଁରେ ଜାଗା ଥିଲା, ମାରି ଧରିକିରି ଜବରଦସ୍ତ କବଲା କରି ନେଇ ଆମକୁ ମାରିକିରି ଖାଇବା ପିଇବାକୁ ଦେଉନାହାନ୍ତି। ଆମେ 4-5 ବର୍ଷ ହେଲା ଝିଅ ଘରେ, ସାନ ଝିଅ ଘରେ ପଡ଼ିଛୁ। ସେ ପୁଅ ଦିହେଁ।
ତମକୁ ଆଉ ପଚାରୁନାହାନ୍ତି?
ନା।
ଏବେ କ'ଣ ଚାହୁଁଛନ୍ତି କ'ଣ ମା?
ସେ ଜମି ମୋ ହୁଣ୍ଡି ପାଗଳି ଝିଅ ନାଁରେ ଥିଲା, ମୋ ହୁଣ୍ଡି ଝିଅ ନାଁକୁ ଆସୁ ବାପା। ସେଇ ପାଇଁ ତ ଆସିଛି ଆପଣମାନଙ୍କ କତିକି। 4-5 ବର୍ଷ ହେଲା ସାନ ଝିଅ ଘରେ ପଡ଼ିଛୁ ମିଲିକିରି, ସେଇ ପାଇଁ ଆସିଛି। ବିଷ ଖାଇଦେବି, ବିଷ ଖାଇକିରି ମରିବି। ମା ଝିଅ ଦିହେଁ ଯାକ ମରିବୁ ବିଷ ଖାଇ। ସାର୍ କହୁଛନ୍ତି ତୁମେ କରିଦେଇଛ, ସେ ତୁମଠୁ ଅନୁମତି ନ ପାଇଥିଲେ ସେ କ'ଣ ନେଇଥାନ୍ତେ? ଆଉ ସିଏ ତ ଏଇ ଝିଅଠୁ ଟିପ ଜବରଦସ୍ତ ନେଲେ, ୟାରି ନାଁରେ ଥିଲା ଜାଗା।
ମୁଁ ଅର୍ଚ୍ଚନା ବେହେରା। ମୋ ମା ଭଉଣୀକି ନ୍ୟାୟ ମିଳୁନାହିଁ। 5-4 ବର୍ଷ ହେଲା ମୁଁ ଦ୍ୱାରସ୍ଥ ହେଉଛି ଥାନା, କୋର୍ଟ କଚେରୀ, କଲେକ୍ଟର ଅଫିସ। ଇଏ ଗୋଟେ ଭିନ୍ନକ୍ଷମ ଭଉଣୀ ମୋର, ତାଙ୍କର ସମ୍ପତ୍ତି ସବୁ ଭାଇ ଭାଉଜ ମାନେ କରି ନେଇକିରି ତାଙ୍କୁ ଘରୁ ବାହାର କରିଦେଇଛନ୍ତି। 4 ବର୍ଷ ହେଲା ମୋ ଘରେ ଅଛନ୍ତି। ତ ମୋର ବି ଛୋଟ ଛୋଟ ପିଲା। ମୁଁ ସବୁବେଳେ ଥାନା, କୋର୍ଟ କଚେରୀ ସବୁବେଳେ ଦୌଡ଼ି ଦୌଡ଼ି ମୁଁ ମାନେ ଦ୍ୱାରସ୍ଥ ହେଉଛି, କିଛି ନ୍ୟାୟ ମୋତେ ମିଳୁନାହିଁ। ସେଥିପାଇଁ ଅସୁବିଧା, ଭାଇ ଭାଉଜ ମାନେ ସମ୍ପତ୍ତି କରିନେଇ ତାଙ୍କୁ ଯେହେତୁ ନ ରଖିଲେ, ମୋର ଘର ଦ୍ୱାର ନାହିଁ। ମୁଁ ତାଙ୍କୁ ରଖିଛି 4 ବର୍ଷ ହେଲାଣି, ତାଙ୍କ ଘର କ'ଣ ନ୍ୟାୟ ନାହିଁ। ଇଏ ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍ ଭଉଣୀ ମୋର। ତ ସେ ଭାଇମାନେ ନେଇକିରି ଘରୁ ଟୋଟାଲ ପୁରେଇ ଦେଉନାହାନ୍ତି, ଘରେ ପୁରେଇ ଦେଉନାହାନ୍ତି କି ଘରେ ସେମାନେ ରଖି ଦେଉନାହାନ୍ତି। ମୋ ବାପା ବି ଥିଲେ, ସେ ବାହାରେ ମାଗି ମାଗି ଖାଇ ଖାଇକି ମାନେ ମଲେ, ବାହାରେ ପଡ଼ି ପଡ଼ିକିରି ମଲେ। ମାନେ ଘର ଭିତରେ କିନ୍ତୁ ସେ ରହିନାହାନ୍ତି। ଘର ତିଆରି କରିଥିଲେ, ଅଥଚ ଦିନେ ହେଲେ ଘରେ ବି ଶୁଆଇ ଦେଇନାହାନ୍ତି ବାପାଙ୍କୁ। ଯେଉଁ ଖାଦ୍ୟ ଖାଇଥିବେ ସେଇ ଖାଦ୍ୟ ତାଙ୍କୁ, ଅଇଁଠା ଖାଦ୍ୟ ତାଙ୍କୁ ଖାଇବାକୁ ଦେଇଛନ୍ତି ବାପାକୁ। ବାହାରେ ପଡ଼ି ପଡ଼ି ବାପା ବାହାରେ ମାଗି ମାଗିକିରି ଖାଇ ମରିଛନ୍ତି। ଗୋଟେ ସ୍କୁଲ ପିଣ୍ଡାରେ ପ୍ରାୟ ଶୁଅନ୍ତି ନା। ମୋର ଘର ଦ୍ୱାର ନାହିଁ ବି ବାପାଙ୍କୁ ଆଣି ରଖିବା ପାଇଁ। ଯେହେତୁ ଇଏ ସ୍ତ୍ରୀ ଲୋକ, ସେଥିପାଇଁ ମୋ ପାଖରେ ଆଣିକିରି ରଖିଥିଲି। ତାଙ୍କର ଜମିବାଡ଼ି ସେ ନେବେ କ'ଣ ପାଇଁ ଯଦି ତାଙ୍କୁ ନ ରଖିବେ? ଭାଇଙ୍କର ସଡ଼ୁ ବି ଆଦେହରେ ନେଇକିରି ସେ ସମ୍ପତ୍ତି ବି ଅଧେ କିଛି କରି ନେଇଗଲେ। ମୁଁ ଚାହୁଁଛି ମୋ ମା ଭଉଣୀଙ୍କର ସମ୍ପତ୍ତି ଫେରି ଆସୁ, ସେ ନ୍ୟାୟ ପାଆନ୍ତୁ। ସେ ହାଣ୍ଡିକ୍ୟାପ୍ ଭଉଣୀ କେମିତି ତାଙ୍କର ନ୍ୟାୟ ନାହିଁ, କେହି ନାହାନ୍ତି ବୋଲି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ
ବ୍ୟାଙ୍କ ମିତ୍ର ଅରଣ୍ୟ ଜ୍ୟୋତି।